ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୁଣି ଟାର୍ଗେଟରେ ଦ୍ରୁତ ବୋଲର ବୁମରା। ଗାଭାସ୍କରଙ୍କ ପରେ ପୂର୍ବତନ ଅଧିନାୟକ ଭେଙ୍ଗସରକାରଙ୍କ ସମାଲୋଚନା। ତେବେ ସୂଚନା ଅନୁସାରେ, ପୂର୍ବତନ ଭାରତୀୟ ଅଧିନାୟକ ଦିଲୀପ ଭେଙ୍ଗସରକାର ବିସିସିଆଇ ଏବଂ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ କହିଛନ୍ତି, ଜାତୀୟ କ୍ରିକେଟ ଆଇପିଏଲ୍ ଠାରୁ ଉପରେ। ଦିଲୀପ କହିଛନ୍ତି, ଭାରତର ଷ୍ଟାର ଫାଷ୍ଟ ବୋଲର ଯଶପ୍ରୀତ ବୁମରାଙ୍କୁ ଆଇପିଏଲ୍ 2025 ଛାଡ଼ି ଇଂଲଣ୍ଡ ବିପକ୍ଷ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ପାଇଁ ଉପଲବ୍ଧ ରହିବା ଉଚିତ ଥିଲା। ଭେଙ୍ଗସରକାର ମତ ଦେଇଛନ୍ତି, ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ବୁମରାଙ୍କ ଏହି ନିଷ୍ପତ୍ତି ପାଇଁ ରାଜି କରାଯାଇ ପାରିଥାନ୍ତା। ବୁମରା ଜାତୀୟ କର୍ତ୍ତବ୍ୟକୁ ଆଇପିଏଲ୍ ଉପରେ ପ୍ରାଧାନ୍ୟ ଦେବାକୁ ଗୁରୁତ୍ୱ ଦେଇଛନ୍ତି। ଦେଶ ପାଇଁ ଖେଳିବା ବଡ଼, ଆଇପିଏଲ୍ ନୁହେଁ। ଦିଲୀପ ଭେଙ୍ଗସରକାର ବିସିସିଆଇକୁ ଜାତୀୟ କ୍ରିକେଟକୁ ଆଇପିଏଲ୍ ଠାରୁ ଅଧିକ ଗୁରୁତ୍ୱ ଦେବାକୁ କହିଛନ୍ତି। ଯଶପ୍ରୀତ ବୁମରାଙ୍କୁ ଆଇପିଏଲ୍ 2025 ଛାଡ଼ି ଇଂଲଣ୍ଡ ବିପକ୍ଷ ଟେଷ୍ଟ ଖେଳିବାକୁ ପରାମର୍ଶ ଦେଇଛନ୍ତି। ମୁକେଶ ଅମ୍ବାନୀଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବୁମରାଙ୍କୁ ଛାଡ଼ିବାକୁ ରାଜି କରାଯାଇ ପାରିଥାନ୍ତା। ଜାତୀୟ କର୍ତ୍ତବ୍ୟ ଆଇପିଏଲ୍ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଭେଙ୍ଗସରକାର ମତ ଦେଇଛନ୍ତି। ବୁମରାଙ୍କ ଫିଟନେସ୍ ଏବଂ ଟେଷ୍ଟ ମ୍ୟାଚ୍ ପାଇଁ ଉପଲବ୍ଧତା ଉପରେ ଗୁରୁତ୍ୱ। ବିସିସିଆଇ ଏବଂ ଅଜିତ ଅଗରକରଙ୍କୁ ଏହି ନିଷ୍ପତ୍ତି ନେବାକୁ ପରାମର୍ଶ।